ବନ୍ଧୁଗଣ, ଜୟ ଜଗନ୍ନାଥ। ଶନିବାର ଦିନ ଶନିଦେବ ଏବଂ ହନୁମାନଜୀ ଦୁହିଁଙ୍କୁ ପୂଜା ଅର୍ଚ୍ଚନା କରିବାର ସବୁଠାରୁ ବିଶେଷ ଦିନ ବୋଲି କୁହାଯାଇଥାଏ। ଯଦି ଆମେ ଶନିଦେବଙ୍କ କଥା କହିବା, ତେବେ ତାଙ୍କୁ ସବୁ ଗ୍ରହରେ ନିଷ୍ପକ୍ଷ ନ୍ୟାୟକାରୀ ଗ୍ରହ ବୋଲି କୁହାଯାଏ। କୁହାଯାଏ ଯେ ଶନିବାର ଦିନ କିଛି ଏମିତି କାର୍ଯ୍ୟ ରହିଛି ଯାହା ସବୁ ନ କରିବା ଦରକାର, ନଚେତ ଶନିଦେବ ଦୁଃଖିତ ହୋଇଥାନ୍ତି ଏବଂ ସେହି ଘର ଛାଡ଼ି ଚାଲି ଯାଇଥାନ୍ତି, ଯାହାଫଳରେ ସେହି ଘର ଉପରେ ଶନି ଦଶା ଲାଗିଥାଏ। ଆଉ ଯଦି ଶନିବାର ଦିନ ଆପଣ ଏହିସବୁ କାର୍ଯ୍ୟଠାରୁ ଦୂରେଇ ରହିବେ, ତେବେ ବ୍ୟକ୍ତିର ଜୀବନରେ ଧନର ଅଭାବ ରହିବ ନାହିଁ ଏବଂ ସବୁବେଳେ ଜୀବନ ଶାନ୍ତିରେ କଟିବ ଏବଂ ଶନିଦେବ ଖୁସି ହେବେ। ଯଦି ଶନିଦେବଙ୍କ କୃପାର ଅଧିକାରୀ ହେବାକୁ ଚାହୁଁଛନ୍ତି, ତେବେ ଶନିବାର ଦିନ କିଛି ଏମିତି କାମ କରିବା ଠାରୁ ଦୂରେଇ ରୁହନ୍ତୁ। ଏମିତିକି ଶନିବାର ଦିନ କାହାକୁ ଉପହାର ନ ଦେବା ଦରକାର। ଏହା କଲେ କୁଣ୍ଡଳୀରେ ଶନି ବଳ କମଜୋର ହୋଇଯାଏ। ଆଉ ଯଦି ଏଥିରେ ସାବଧାନ ହୋଇ ରହିବେ, ତେବେ ଜୀବନରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ 5ଟି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଯେ ଶନିବାର ଦିନ କ'ଣ କ'ଣ ସବୁ ନ କରିବା ଦରକାର। ଶନିବାର ଦିନ ତମ୍ବା ବାସନ ଦାନ କଲେ ବ୍ୟକ୍ତିକୁ ବେପାରରେ ଘାଟା ହୋଇଥାଏ। ଶନିବାର ଦିନ ଚାନ୍ଦି, ଲୁହା କିମ୍ବା ଷ୍ଟିଲରେ ତିଆରି କଇଁଚି କିଣି ଉପହାର ଦେଲେ ସମ୍ପର୍କ କଟିଯାଏ। ଶନିବାର ଦିନ ଲାଲ କପଡ଼ା କିଣି ଉପହାର ଦେଲେ ସମାଜରେ ମାନସମ୍ମାନ କମିଥାଏ। ଶନିବାର ଦିନ ଲାଲ ସ୍ୟାହିବାଲା ପେନ୍ କିଣିଦେଲେ ବ୍ୟକ୍ତି ଅପଯଶର ଭାଗୀ ହୋଇଥାଏ। ଆଉ ଯଦି ଶନିବାର ଦିନ ସଫା ଧଳା ରଙ୍ଗର କପଡ଼ା କିମ୍ବା ଡ୍ରେସ୍ କିଣି ଦେଉଛନ୍ତି, ତେବେ ଘରେ କଳିକଜିଆ ବଢ଼ି ଯାଇଥାଏ। ଶନିବାର ଦିନ କାହାକୁ ମଧ୍ୟ ଲୁହା ବା ଷ୍ଟିଲ୍ ଧାର ଉଧାର ଦିଅନ୍ତୁ ନାହିଁ। ଏହା ସହିତ ଯଦି କେହି ନେଇଛି, ତେବେ ଶନିବାର ଦିନ ମଧ୍ୟ ମାଗି ଆଣନ୍ତୁ ନାହିଁ। ଆଉ ଯଦି ସମ୍ଭବ, ଶନିବାରରେ ଶନିଦେବଙ୍କୁ ରାଶି ତେଲରେ ଦୀପ ଜଳାନ୍ତୁ, ତେବେ ଏହା ସବୁଠାରୁ ଶୁଭ ହେବା ସହିତ ଘରେ ଧନ ସମ୍ପତ୍ତିର ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଶନିଦେବଙ୍କୁ ମାନୁଛନ୍ତି, ତେବେ କମେଣ୍ଟରେ ଜୟ ଶନିଦେବ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସେୟାର ନିଶ୍ଚିତ ଭାବରେ କରନ୍ତୁ।